ନବୋଦୟ ପରୀକ୍ଷା ଯେଉଁ ରେଜଲ୍ଟ ବାହାରିଛି, ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜ ରେଜଲ୍ଟ ଦେଖିପାରୁନାହାନ୍ତି କିମ୍ବା ନିଜ ରୋଲ୍ ନମ୍ବର ହଜାଇ ଦେଇଛନ୍ତି, କିମ୍ବା ଏ ଯେଉଁ ଆମର ୱେବସାଇଟ୍ରେ ଏରର୍ ଆସୁଛି, ତା ଫଳରେ ପିଲାମାନେ ଜାଣିପାରୁନାହାନ୍ତି ଯେ କିଏ ସିଲେକ୍ଟ ହେଇଛନ୍ତି, କିଏ ସିଲେକ୍ଟ ହେଇନାହାନ୍ତି। ତେବେ ଆଜିର ଭିଡ଼ିଓ ଆମେ ଡିଟେଲ୍ସ ଆଲୋଚନା କରିବା, କେଉଁ ପିଲା ସିଲେକ୍ଟ ହେଇଛନ୍ତି, କେଉଁ ପିଲା ସିଲେକ୍ଟ ହେଇନାହାନ୍ତି, ବା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଅଛି। ସେ ଲିଷ୍ଟରେ ଯେଉଁ 80 ଜଣ, ପ୍ରତି ଡିଷ୍ଟ୍ରିକ୍ଟରେ 80 ଜଣ ଯେଉଁ ପିଲା ସିଲେକ୍ଟ ହେଇଛନ୍ତି, ତା ଭିତରେ କେଉଁ ପିଲାଙ୍କର ନେମ୍ ଅଛି, କେଉଁ ପିଲାଙ୍କର ନେମ୍ ନାହିଁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ସବୁ କିଛି ବୁଝିପାରିବେ। ଏଇଟା ଆମର ଯେଉଁ ଦେଖୁଛ, ଏଇଟା ତୁମେ ଦେଖୁଛ, ଏଇଟା ହେଉଛି ଆମର ଗୋଟେ PDF। ଏ PDF ମୁଁ ଟେଲିଗ୍ରାମ ଲିଙ୍କରେ ଦେଇଦେଇଛି। ତୁମେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିବ, ଟେଲିଗ୍ରାମ ଲିଙ୍କରେ ଯିବ, ଡାଇରେକ୍ଟ ତୁମେ PDF ପାଇଯିବ ଆଉ PDF download କରିବ, ତୁମ ଲିଷ୍ଟ ପାଇଯିବ। ଦେଖ, ଏଇ PDFରେ ଏଠି ଡିଟେଲ୍ସ ଲେଖାଯାଇଛି। ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏ PDFଟା ରିଲିଜ୍ କରାଯାଇଛି 2022-23 ଶିକ୍ଷାବର୍ଷ ପାଇଁ। ଦେଖ, ଏଠି ଡିଟେଲ୍ସ ସବୁ ଲେଖାଯାଇଛି, କେଉଁ ପିଲା। ଏଇଟା ଦେଖ, ପ୍ରଥମେ ଲେଖାଯାଇଛି ଡିଷ୍ଟ୍ରିକ୍ଟ ଲେଖାଯାଇଛି, ହେଲା। ଡିଷ୍ଟ୍ରିକ୍ଟ ଆସିଲା ପରେ ଦେଖ, ପିଲାର ସିରିଏଲ୍ ଲେଖାଯାଇଛି, ପିଲା ରୋଲ୍ ନମ୍ବର ଲେଖାଯାଇଛି, ପିଲାର ନେମ୍ ଲେଖାଯାଇଛି ଆଉ ତାର କ୍ୟାଟେଗୋରୀ ଲେଖାଯାଇଛି ଯେ କେଉଁ କ୍ୟାଟେଗୋରୀ ସିଲେକ୍ଟ ହେଇଛି। ଜେନେରାଲ କ୍ୟାଟେଗୋରୀ ସିଲେକ୍ଟ ହେଇଛି, OBC category select ହେଇଛି, ଆମର ଯେଉଁ SC ST category select ହେଇଛି ନା ସିଏ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀରେ ସିଲେକ୍ଟ ହେଇଛି, ହେଲା। ଦେନ୍ ତା ସାଇଡ଼ରେ ତା ରୋଲ୍ ନମ୍ବର ଲେଖାଯାଇଛି, ଦେନ୍ ପିଲାର ଡେଟ୍ ଅଫ୍ ବାର୍ଥ ଲେଖାଯାଇଛି। ବୁଝିପାରୁଛ? ଡିଟେଲ୍ସ ସବୁ ଲେଖା। ଏଇଠି ତୁମେ ତୁମ ରୋଲ୍ ନମ୍ବର ବି ପାଇବ। ଯଦି କିଏ ପିଲା ସିଲେକ୍ଟ ହେଇଛି, ତା ରୋଲ୍ ନମ୍ବର ସେ ପାଇପାରିବ। ଦେଖ, ଏଇଠି ଦେଖ, ଗୋଟେ ଡିଷ୍ଟ୍ରିକ୍ଟ ଆମେ ଦେଖିବା। ଏଇ ଡିଷ୍ଟ୍ରିକ୍ଟରେ ଦେଖ, ହେଲା, ଡିଟେଲ୍ସ ରହିଛି, ହେଲା। ଡିଟେଲ୍ସରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ରହିଛି, ହେଲା। ଯେତେ 80ଟା ପିଲାଙ୍କ ଲିଷ୍ଟ ରହିଛି, ହେଲା। ରହିଲା ପରେ ଯେଉଁ 80 ପିଲାଙ୍କ ଲିଷ୍ଟ ରହିଛି, ସେ 80 ପିଲାଙ୍କ ଲିଷ୍ଟ ଭିତରେ ତୁମ ନେମ୍ ଅଛି କି ନାହିଁ ତୁମେ ଖୋଜିବ, ଗୋଟେ ଗୋଟେ କରି ଖୋଜିବ, ତ ତୁମ ନେମ୍ ରହୁଛି। ଦେନ୍ ତା ସହିତ ଦେଖିବ, ତୁମର ରୋଲ୍ ନମ୍ବର ମ୍ୟାଚ୍ କରିଦେବ, ଦେନ୍ ତା ସହିତ ତୁମ କ୍ୟାଟେଗୋରୀ ମ୍ୟାଚ୍ କରିଦେବ, ଦେନ୍ ତୁମ ଡେଟ୍ ଅଫ୍ ବାର୍ଥ। ଯଦି ସବୁ ସମାନ ଆସୁଛି, ତେବେ ତୁମେ ସିଲେକ୍ଟ ହେଇଛ ଆଉ ତୁମେ ଆଡ଼ମିସନ୍ କରିପାରିବ। ଆଉ କେମିତି ଆଡ଼ମିସନ୍ କରିପାରିବ, ନେକ୍ସଟ ଗୋଟେ ଭିଡ଼ିଓ କରିକି ମୁଁ ଡିଟେଲ୍ସରେ କହିଦେବି କେମିତି ଆଡ଼ମିସନ୍ କରିବ, କେଉଁଠି ଆଡ଼ମିସନ୍ କରିବ, କ'ଣ ଫର୍ମ ରହୁଛି, କ'ଣ ଦରକାର ରହୁଛି କହିଥିଲି, ଆଉ ଥରେ ବି ମୁଁ ଡିଟେଲ୍ସରେ କହିଦେବି। ତେବେ ଏଠି ତୁମେ ସବୁ ଦେଖିପାରିବ, କ୍ୟାଟେଗୋରୀ ୱାଇଜ୍ ସବୁ ଦେଖିପାରିବ। ବୁଝିପାରିଲ? ଏଇଟା କେଉଁଠି ମିଳିବ PDFଟା? ତୁମେ ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟେଲିଗ୍ରାମ ଗ୍ରୁପକୁ ଯିବ, ସେଠି ଜଏନ୍ ହେବ। ଜଏନ୍ ହେଇସାରିଲା ପରେ ଏ PDFଟି ସେଠି ତୁମେ ଡାଇରେକ୍ଟ ପାଇଯିବ ଆଉ ତାକୁ ଡାଉନଲୋଡ଼ କରିକି ଦେଖିପାରିବ, ହେଲା। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଦେଖିପାରିବ ଆଉ ତୁମର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ତାଙ୍କୁ ବି ତୁମେ ସେୟାର କରିଦେବ, ସେମାନେ ବି ଦେଖିବେ। ଆଉ ଯଦି ତୁମେ ସିଲେକ୍ଟ ହେଇଛ, ବହୁତ ଭଲ କଥା। ତୁମ ଫ୍ରେଣ୍ଡ ସିଲେକ୍ଟ ଆହୁରି ଭଲ କଥା। ସମସ୍ତଙ୍କୁ ସେୟାର କର, ସମସ୍ତେ ଡିଟେଲ୍ସ ଦେଖନ୍ତୁ, କାହା ନେମ୍ ଅଛି, କିଏ ସିଲେକ୍ଟ ହେଇଛନ୍ତି, ହେଲା। ଟୋଟାଲ୍ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ପ୍ରତି ଡିଷ୍ଟ୍ରିକ୍ଟରୁ 80 ଜଣ ଲେଖାଏଁ ପିଲା ସିଲେକ୍ଟ ହେଇଛନ୍ତି ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ। ଆଉ ଯେଉଁ ପିଲାଙ୍କର ନେମ୍ ନାହିଁ, ସେମାନେ ସିଲେକ୍ଟ ହେଇନାହାନ୍ତି, ହେଲା, ଅଥବା ସେମାନଙ୍କର ନାଁ ଆସିନାହିଁ। ଆଉ ଯଦି ଏମାନଙ୍କ ଭିତରୁ କେହି ଆଡ଼ମିସନ୍ କରୁନାହାନ୍ତି, ତେବେ ସେଇ ପିଲାଙ୍କୁ ପୁଣି ଥରେ ଚାନ୍ସ ଦିଆଯାଇପାରେ, କିନ୍ତୁ ଗ୍ୟାରେଣ୍ଟି ନୁହେଁ। ଯେଉଁ ପିଲାଙ୍କ ନେମ୍ ଅଛି, ସେମାନେ ଆଡ଼ମିସନ୍ କରିବାକୁ ଯୋଗ୍ୟ ଆଉ ସେମାନେ ଫୁଲ୍ ଗ୍ୟାରେଣ୍ଟିର ସହିତ ଆଡ଼ମିସନ୍ କରିପାରିବେ ନବୋଦୟ ବିଦ୍ୟାଳୟରେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିଛି। ତେବେ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆଉ ଆମ ସହିତ ନବୋଦୟ ବୃତ୍ତି ପରୀକ୍ଷା କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟରେ ଜଣାନ୍ତୁ, ମୁଁ ଡାଉଟ୍ କ୍ଲିୟର୍ କରିଦେବି। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।